ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 22 ତାରିଖ, ଶୁକ୍ରବାର। ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କର ଜାଣିବା ଭଳିଆ ବଛା ବଛା 15ଟି ବଡ଼ ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ କି ପ୍ରବାସୀ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସୁଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ସେ ଉପରେ କ'ଣ ଅଛି ଅପଡେଟ୍ ପାଇପାରିବେ। ତା ଛଡ଼ା ଲେବର କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖବର। ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରମାନଙ୍କ ପାଇଁ ବହୁତ ବଡ଼ ଖବର ଏବଂ ଖୁସି ଖବର କହିଲେ ମଧ୍ୟ ଚଳିବ। ତେଣୁ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏମିତି ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେମିତିକି ମେଟ୍ରିକ୍ ପିଲାଙ୍କର ଖାତା ଦେଖା ଏବଂ ଫଳାଫଳକୁ ନେଇ ମଧ୍ୟ ବହୁତ ବଡ଼ ଖବର ଆସୁଛି ଏବଂ ଏଇ 2020ରେ ଯେଉଁ ଅନୁଷ୍ଠିତ ହେବାକୁ ଥିଲା ଆଇପିଏଲ୍, ସେ ଉପରେ ମଧ୍ୟ ବହୁତ ବଡ଼ ଖବର ଆସୁଛି, ଅଫିସିଆଲି ଆସୁଛି ସୂଚନା। ତେଣୁ ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ଆଜି ସକାଳ ଯାହା ବି ସବୁ ଖବର ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଆପଣମାନଙ୍କ ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଟିକେ ସମୟ ଦେଇକି ଦେଖନ୍ତୁ। 10ରୁ 15 ମିନିଟ୍ ସମୟ ଦେଲେ ଆଜି ସକାଳ ସକାଳର କ'ଣ ଅଛି ଦେଶ ବିଦେଶର ତାଜା ତାଜା ଖବର, ଆପଣମାନେ ସବୁକିଛିର ଅପଡେଟ୍ ପାଇପାରିବେ। ତା ଛଡ଼ା ପୂର୍ବ ଭିଡ଼ିଓରେ ଯେଉଁମାନେ ବି ନିଜ ନିଜର କାଳିଆ ଯୋଜନାର ଟୋକେନ୍ ନମ୍ବର କମେଣ୍ଟ କରିଥିଲେ, ଭିଡ଼ିଓ ଶେଷରେ ସେମାନଙ୍କର କାଳିଆ ଯୋଜନା ଟୋକେନ୍ ନମ୍ବର ମୁଁ ଚେକ୍ କରି କ'ଣ କ'ଣ ଅସୁବିଧା ହେଇଛି ଏବଂ କ'ଣ କଲେ ଆପଣମାନେ କାଳିଆ ଯୋଜନା ତରଫରୁ ଟଙ୍କା ପାଇପାରିବେ, ତାହା ମଧ୍ୟ ଆପଣମାନଙ୍କୁ ବତେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କେହି ବି ଆଜି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି ବା ମୋତେ ପ୍ରଥମ ଥର କରି ଦେଖୁଥାନ୍ତି, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନକୁ ପ୍ରେସ୍ କରି ରଖନ୍ତୁ। ପ୍ରତିଦିନ ଠିକ୍ ସକାଳ 5ଟା 30ରେ ଆମ ଚ୍ୟାନେଲରେ ଆପଣମାନେ ସକାଳ ସକାଳର ଦେଶ ବିଦେଶର ଜାଣିବା ଭଳିଆ ଖବରର ଅପଡେଟ୍ ଆପଣମାନେ ସବୁବେଳେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି, ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। ଆଜି ସକାଳ ସକାଳର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମ୍ଫାନ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ। ବାତ୍ୟା ଅମ୍ଫାନ ଯୋଗୁଁ କିଭଳି କ୍ଷୟକ୍ଷତି ହୋଇଛି, ତାହାର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସିବେ। ଏନେଇ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ମୋଦି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ରାଜ୍ୟ ସରକାରଙ୍କ ସହ କୋଭିଡ-19କୁ ନେଇ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ଆସିବେ। ଏଠାରେ ଅମ୍ଫାନ ପ୍ରଭାବିତ ଅଞ୍ଚଳ ଆକାଶ ମାର୍ଗରୁ ଦେଖିବା ସହ ରିଲିଫ ଓ ପୁନଃଥଇଥାନ ବାବଦରେ ଉଭୟ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ସେମିତି ଆଉ ଏକ ବଡ଼ ଖବର ଆସୁଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମମତା ଦିଦିଙ୍କ ଆହ୍ୱାନ ସ୍ୱୀକାର କଲେ ମୋଦି। ମହାବାତ୍ୟା ଅମ୍ଫାନରେ ବଦଳି ଯାଇଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପଶ୍ଚିମବଙ୍ଗର ଚିତ୍ର। ଗତ 6 ଘଣ୍ଟା ଧରି ଲଗାତାର 125ରୁ 135 କିଲୋମିଟର ବେଗରେ ପବନ ବହିବା ପରେ ପଶ୍ଚିମବଙ୍ଗର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ବର୍ତ୍ତମାନ ମୁତାବକ ସୂଚନା ଅନୁଯାୟୀ 72 ଜଣ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ତେଣୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ନରେନ୍ଦ୍ର ମୋଦି ଥରେ ଆସି ତାଣ୍ଡବର ଚିତ୍ର ଦେଖିଯିବା ଦରକାର ବୋଲି ଆହ୍ୱାନ କରିଥିଲେ। ଆଉ ମମତା ଦିଦି ଆହ୍ୱାନ କରିବାର କିଛି ସମୟ ପରେ ମୋଦି ପଶ୍ଚିମବଙ୍ଗ ଗସ୍ତ କରିବେ ବୋଲି ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ଆଜି ହେଉଛି ସାବିତ୍ରୀ ବ୍ରତ, ମାତ୍ର ମା ବିରଜାଙ୍କ ପୀଠରେ ଲାଗିଲା 144 ଧାରା। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କାମନା କରି ପ୍ରତିବର୍ଷ ସଧବା ସ୍ତ୍ରୀଟିଏ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାଏ। ଆଜି ପାଳନ ହେବାକୁ ଥିବା ସାବିତ୍ରୀ ବ୍ରତକୁ ନଜରରେ ରଖି ଯାଜପୁରରେ ମା ବିରଜାଙ୍କ ମନ୍ଦିର ପରିସରରେ 144 ଧାରା ଲାଗୁ କରାଯାଇଛି। କରୋନା ମହାମାରୀ ସମୟରେ ସାମାଜିକ ଦୂରତା ଯେପରି ବ୍ୟାଘାତ ନ ହୁଏ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଏଡ଼ାଇବା ପାଇଁ ଯାଜପୁର ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ନାରାୟଣ ଚନ୍ଦ୍ର ଧଳ ମନ୍ଦିର ଓ ଏହାର ଚତୁଃପାର୍ଶ୍ୱରେ 144 ଧାରା ଜାରି କରିଛନ୍ତି। ମାଟ୍ରିକ ପିଲାଙ୍କ ଖାତା ଦେଖାକୁ ନେଇ ଆସୁଛି ବଡ଼ ଖବର। ଆସନ୍ତା ମେ 26 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ସାମାଜିକ ଦୂରତ୍ୱ ଅବଲମ୍ବନ କରି ମାଟ୍ରିକ ଖାତା ଦେଖା ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତାଛଡ଼ା କୋଭିଡ-19 ଗାଇଡଲାଇନକୁ ଯେମିତି ପାଳନ କରିହେବ ଖାତା ଦେଖା ସମୟରେ, ସେ ନେଇ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ମୂଲ୍ୟାୟନ କେନ୍ଦ୍ର ପାଇଁ ଜଣେ ନୋଡାଲ ଅଫିସର ଏବଂ ଜଣେ ଓଆର୍ଏସ୍ ଅଫିସରଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ଜୁଲାଇ ଶେଷ ସୁଦ୍ଧା ମେଟ୍ରିକ ରେଜଲ୍ଟ ପ୍ରକାଶିତ ହେବ ବୋଲି ସୂଚନା ମଧ୍ୟ ମିଳିଛି। ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଆଜିଠାରୁ ମଦର ହୋମ୍ ଡେଲିଭରି ଆରମ୍ଭ କଲେ ସ୍ୱିଗି ଆଉ ଜୋମାଟୋ। ଏଣିକି ଘରେ ହିଁ ବସି ବସି ଆପଣ ମଦ ପାଇପାରିବେ। ଦେଶରେ କରୋନା ଭାଇରସ ଲକଡାଉନ ସମୟରେ ମଦର ଅଧିକ ଚାହିଦା ଥିବାରୁ ଖାଦ୍ୟ ଡେଲିଭର କରୁଥିବା ଦୁଇଟି କମ୍ପାନୀ ସ୍ୱିଗି ଆଉ ଜୋମାଟୋ ଆଜିଠାରୁ କେତେକ ସହରରେ ମଦର ହୋମ୍ ଡେଲିଭରି କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଝାଡ଼ଖଣ୍ଡର ରାଞ୍ଚିଠାରୁ ଏହି ସେବା ପ୍ରଥମେ ଭାବେ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ତା ଛଡ଼ା ଏନେଇ ଓଡ଼ିଶା ସରକାରଙ୍କ କମିଶନରଙ୍କ ପାଖରେ ମଧ୍ୟ ପ୍ରସ୍ତାବ ଆଗତ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଏହି ମଦର ହୋମ୍ ଡେଲିଭରି ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକଙ୍କୁ ନିମ୍ନମାନର ଡାଲି ଯୋଗାଣ ଦେଇ ତଦନ୍ତ ଆରମ୍ଭ ହେଲା।
ଖବର ଆସୁଛି ନୂଆପଡ଼ାରୁ। ଦେଶରେ ଲକଡାଉନ ସମୟରେ ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏପ୍ରିଲ, ମେ, ଜୁନ୍ ମାସରେ ଜିଲ୍ଲାର ସମସ୍ତ କାର୍ଡଧାରୀ ଗରିବ ପରିବାରଙ୍କୁ 3 କେଜି ହରଡ଼ ଡାଲି ଦେବାକୁ ସରକାର ଘୋଷଣା କରିଥିଲେ। ଏଥିନେଇ ଜିଲ୍ଲାରେ ଗରିବମାନଙ୍କୁ ଦିଆଯାଇଥିବା ଯେଉଁ 2225 କ୍ୱିଣ୍ଟାଲ ଡାଲି ଅତି ନିମ୍ନମାନର ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏହାଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ଜଣାଯିବା ପରେ ନୂଆପଡ଼ାର ଜିଲ୍ଲାପାଳ ମଧୁସ୍ମିତା ସାହୁ ଏଥିନେଇ ଏକ କମିଟି ଗଠନ କରି ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଥମିବାର ନାଁ ନେଉନାହିଁ କରୋନା। ମେ 21 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,12,359 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 45,299 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 3435 ଜଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିସାରିଲାଣି। ପ୍ରବାସୀ ଶ୍ରମିକଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର, ଆଜିଠୁ ଟ୍ରେନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ପୂର୍ବତଟ ରେଳପଥରେ ଗଡ଼ିବାକୁ ଯାଉଛି 12 ଯୋଡ଼ା ଟ୍ରେନ୍। ଜୁନ୍ 1ରୁ ଭାରତୀୟ ରେଳପଥ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନକୁ 200 ଯାତ୍ରୀବାହୀ ନନ୍ ଏସି ଟ୍ରେନ୍ ଚଳାଚଳ କରିବ ଏବଂ ଏହି କ୍ରମରେ ପୂର୍ବତଟ ରେଳପଥ ମଧ୍ୟରେ 12 ଯୋଡ଼ା ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଅଲରେଡ଼ି ୱେବସାଇଟ୍ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ଅନଲାଇନ୍ ମାଧ୍ୟମରେ ଯଦି କେମିତି ଆପଣମାନେ ଟିକେଟ୍ ବୁକିଂ କରିବେ ତାହା ଜାଣିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ଗୋଟେ ସେ ଉପରେ ଡିଟେଲ୍ସ ଭିଡ଼ିଓଟା ଅପଲୋଡ଼ କରିସାରିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନରେ ରଖିବି, ତାକୁ କ୍ଲିକ୍ କରିକି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବେ ଏବଂ ଅନଲାଇନ୍ରେ କେମିତି ଆପଣ ଟିକେଟ୍ ବୁକିଂ କରିବେ ତାହା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ଟ୍ରେନ୍ ବୁକିଂକୁ ନେଇ ଆଉ ଏକ ବର୍ତ୍ତମାନ ବଡ଼ ଖବର ଆସୁଛି। ଆଜିଠୁ କାଉଣ୍ଟରରେ ମିଳିବ ରିଜର୍ଭେସନ୍ ଟିକେଟ୍। ଓଡ଼ିଶାରେ ଏହିସବୁ ଷ୍ଟେସନରେ ଟିକେଟ୍ ଉପଲବ୍ଧ ହେବ। ଆସନ୍ତୁ ଜାଣିବା ଆଗକୁ କେଉଁ କେଉଁ ଷ୍ଟେସନରେ ଟିକେଟ୍ ଉପଲବ୍ଧ ହେବ। ଆପଣମାନେ ଜାଣିଛନ୍ତି, ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ଟ୍ରେନ୍ ପାଇଁ। ଏଣୁ ଏ ନେଇ ଆଜିଠାରୁ ରିଜର୍ଭେସନ୍ କାଉଣ୍ଟରରେ ମିଳିବ ରିଜର୍ଭ ଟିକେଟ୍। ଏଥିସହ କମନ୍ ସର୍ଭିସ୍ ସେଣ୍ଟର ଏବଂ ଏଜେଣ୍ଟଙ୍କ ଜରିଆରେ ମଧ୍ୟ ରିଜର୍ଭ ଟିକେଟ୍ ମିଳିପାରିବ। ଏନେଇ ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରିଜର୍ଭେସନ୍ କାଉଣ୍ଟର ଖୋଲିବାକୁ ନେଇ ସମ୍ପୂର୍ଣ୍ଣ ନିଷ୍ପତ୍ତି ଜୋନାଲ ରେଲୱେ ନେବେ। ଏହି ଅନୁସାରେ ଭୁବନେଶ୍ୱର ସମେତ ଖୋର୍ଦ୍ଧାର ଡିଭିଜନ 12ଟି ଷ୍ଟେସନରେ ରିଜର୍ଭେସନ୍ କାଉଣ୍ଟର ଖୋଲିବା ନେଇ ସୂଚନା ଦିଆଯାଇଛି। ପଲାସା, ସମ୍ପେଟା, ଇଚ୍ଛାପୁରମ, ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, କେଉଁଝର ରୋଡ଼, ଭଦ୍ରକ ଏବଂ ପୁରୀ ଷ୍ଟେସନରେ ଗୋଟିଏ ଲେଖାଏଁ ରିଜର୍ଭେସନ୍ କାଉଣ୍ଟର ଖୋଲିବ। ଏହା ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଏସବୁ ଷ୍ଟେସନରେ ରିଜର୍ଭେସନ୍ କାଉଣ୍ଟରରେ କେବଳ ନିର୍ଦ୍ଦିଷ୍ଟ ବର୍ଗର ନନ୍ କ୍ୟାସ୍ ଫେୟାରଲେସ୍ ବା ଅଣନଗଦ ଟିକେଟ୍ ହିଁ କେବଳ ମିଳିବ। କ୍ରିକେଟ ଷ୍ଟାଡିୟମ ଫିରୋଜ ଶାହା କଟଲା ପାଲଟିଛି କୋଭିଡ କେନ୍ଦ୍ର। ଦିଲ୍ଲୀର ସୁପରିଚିତ କ୍ରିକେଟ ଷ୍ଟାଡିୟମ ଫିରୋଜ ଶାହା କଟଲାକୁ ଅରବିନ୍ଦ କେଜରିୱାଲ ସରକାର ଗତ 3-4 ଦିନ ହେବ କୋଭିଡ-19 କେନ୍ଦ୍ର ଭାବେ ବ୍ୟବହାର କରିଆସୁଛନ୍ତି। ଷ୍ଟାଡିୟମ ପରିସରକୁ ଉତ୍ତରପ୍ରଦେଶ, ବିହାର ଓ ମଧ୍ୟପ୍ରଦେଶର ପ୍ରବାସୀ ଶ୍ରମିକଙ୍କ ବାସସ୍ଥଳୀ ଭାବେ ବ୍ୟବହାର କରାଯାଉଥିବା ବେଳେ ସେଠାରୁ ବସ୍ ଯୋଗେ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ପଠାଯାଉଛି। ଷ୍ଟାଡିୟମରେ ଏବେ 2000ରୁ 2500 ଶ୍ରମିକଙ୍କୁ ରଖାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କୁ ରେଳ ଷ୍ଟେସନ ମଧ୍ୟରେ ମଧ୍ୟ ପଠାଯାଇଛି। ସେଠାରୁ ସେମାନଙ୍କୁ ଶ୍ରମିକ ରେଳ ଯୋଗେ ନିଜ ନିଜ ରାଜ୍ୟ ଓ ସହରକୁ ଯାଉଛନ୍ତି। ସ୍ୱାଗତଯୋଗ୍ୟ କଥା ହେଲା, ଶ୍ରମିକମାନେ ଯିବା ପରେ ଷ୍ଟାଡିୟମ ପରିସରକୁ ଭଲ ଭାବରେ ବିଶୋଧନ କରାଯାଉଛି। କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ଜୁନରେ 10,000 ଟପିବ କରୋନା ଆକ୍ରାନ୍ତ ସଂଖ୍ୟା। ଜୁନ୍ ମାସରେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପିବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ତେବେ ସେ କହିଛନ୍ତି କି ଏଥିରେ କୌଣସି ବିଚଳିତ ହେବା ଉଚିତ ନୁହେଁ ବୋଲି, କାରଣ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଦୁଇଟି ମୁଖ୍ୟ କାରଣ ରହିଛି। ସଂକ୍ରମଣ ବଢ଼ିବା ଆମେ ଚାହୁଁଛୁ ବଢ଼ୁ ବୋଲି, ସେଥିପାଇଁ ଆମେ ଅଧିକରୁ ଅଧିକ ଟେଷ୍ଟ ମଧ୍ୟ କରୁଛୁ। ସଂକ୍ରମଣ ନହେଲେ ଆମ ଭିତରେ ଗୋଷ୍ଠୀ ସଂକ୍ରମଣର ପ୍ରତିରୋଧକ ଶକ୍ତି ରହିବ ନାହିଁ। ତେଣୁ ଆମକୁ ଅଧିକ ସଂକ୍ରମଣର ରୋଗ ଦରକାର, କାରଣ ଆମେ ସଂକ୍ରମଣ ପ୍ରତିରୋଧକ ଶକ୍ତି ଚାହୁଁଛୁ ଓ ଏହି ଶକ୍ତି ଆସିବାକୁ ହେଲେ 2/3 ଲୋକଙ୍କୁ ସଂକ୍ରମଣ ହେବା ଦରକାର। ତେଣୁ ଏହା ଆମର ସଫଳତା ବୋଲି ଆମେ ଜାଣିପାରିବା। ଆଇପିଏଲ୍ 2020କୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ସେପ୍ଟେମ୍ବର ନଭେମ୍ବରରେ ଆଇପିଏଲ୍ କରିବାକୁ ବିସିସିଆଇ ବ୍ୟଗ୍ର। କରୋନା ଆତଙ୍କ ପାଇଁ ଚଳିତ ବର୍ଷର ଆଇପିଏଲ୍ ନିର୍ଦ୍ଧାରିତ ସମୟରେ ଆୟୋଜିତ ହୋଇପାରିନାହିଁ। ଏହାକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ସ୍ଥଗିତ କରି ଦିଆଯାଇଛି। ଏବେ କିନ୍ତୁ ବିସିସିଆଇର ବିଶ୍ୱର ଏହି ସବୁଠାରୁ ଧନୀ କ୍ରିକେଟ ଲିଗ୍କୁ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ଆୟୋଜନ କରିବାକୁ ଯୋଜନା କରୁଛି। ଆଠଟି ଯାକ ଫ୍ରାଞ୍ଚାଇଜ୍ର ମାଲିକ ମଧ୍ୟ ଏଥିରେ ଏକମତ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଭାରତରେ ଯଦି କରୋନା ମହାମାରୀର ପ୍ରକୋପ କମିଯାଏ, ତାହେଲେ ଆଇପିଏଲ୍ 13 ସେପ୍ଟେମ୍ବର 25ରୁ ନଭେମ୍ବର 1 ମଧ୍ୟରେ ଖେଳାଯିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ପରିବେଶ ଓ ପରିସ୍ଥିତିକୁ ଦେଖି ନିଆଯିବ। ପୁଣି ଆଇପିଏଲ୍ରୁ ହିଁ ଘରୋଇ ଋତୁ ଆରମ୍ଭ କରିବାକୁ ବିସିସିଆଇ ଆଗ୍ରହୀ ଅଛି। ଏବେ ଆଉ ଏକ ବଡ଼ ଖବର ଆସୁଛି ଅଟୋ ଓ ଟାକ୍ସି ଡ୍ରାଇଭରଙ୍କୁ ନେଇ। ଗତ ମାର୍ଚ୍ଚ 23 ପାଖରୁ ଲକଡାଉନ ସାରା ଦେଶରେ ଜାରି ରହିଛି।
ଗତ 2 ମାସ ହେଲା ଲକଡାଉନ୍ ଜାରି ରହିଥିବା ବେଳେ ଅଟୋ ଓ ଟାକ୍ସି ଡ୍ରାଇଭରମାନଙ୍କର ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ତେବେ ଏନେଇ ଅଟୋ ଓ ଟାକ୍ସି ଡ୍ରାଇଭରର ମାଲିକ ସଂଘ ସରକାରଙ୍କ ନିକଟରେ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ଦେବା ପାଇଁ ଦାବିପତ୍ର ଦାଖଲ କରିଛନ୍ତି। ତେବେ ଦେଖାଯାଉ ସରକାର କେତେ ଶୀଘ୍ର ସେମାନଙ୍କର ଦାବି ପୂରଣ କରୁଛନ୍ତି ବା ସେମାନଙ୍କୁ ସହାୟତା ରାଶି ଯୋଗାଉଛନ୍ତି। ଏନେଇ ଆପଣମାନଙ୍କର ମତାମତ କ'ଣ? ଯଦି ଆମ ଚ୍ୟାନେଲରେ କେହି ବି ଅଟୋ ବା ଟାକ୍ସି ଡ୍ରାଇଭର ଥାନ୍ତି, ଆପଣ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଲେବର କାର୍ଡ଼ଧାରୀମାନଙ୍କ ପାଇଁ ଆସୁଛି ଆଉ ଏକ ବଡ଼ ଖବର। ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରିନ୍ୟୁଆଲ୍ ଥାଇ ମଧ୍ୟ ସେମାନଙ୍କର ଲିଷ୍ଟରେ ନାମ ନଥିବା ଯୋଗୁଁ 1500 ଟଙ୍କାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ଆଉ ଖୁସି ଖବର। ରାଜ୍ୟ ନିୟୋଜନ କାର୍ଯ୍ୟାଳୟ ତରଫରୁ ପ୍ରତି ପଞ୍ଚାୟତକୁ ବହୁତ ଶୀଘ୍ର ଗୋଟେ ଫର୍ମ ଆସିବା ପାଇଁ ଯାଉଛି, ଯେଉଁ ଫର୍ମକୁ ଆପଣ ଯଦି ପୂରଣ କରନ୍ତି, ତାହେଲେ ଆପଣଙ୍କୁ 1500 ଟଙ୍କାର ସହାୟତା ରାଶି ମଧ୍ୟ ମିଳିପାରିବ। ଏହି ଫର୍ମଟି ଆପଣଙ୍କ ପଞ୍ଚାୟତରେ କିଛି ଦିନ ମଧ୍ୟରେ ଆଭେଲେବୁଲ୍ ହେବ, ଯାହାକି ରାଜ୍ୟ ନିୟୋଜନ କାର୍ଯ୍ୟାଳୟ ତରଫରୁ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବହୁତ ସମୟରେ ଅଭିଯୋଗ ହେଇ ଆସୁଥିଲା କି ଲେବର କାର୍ଡ଼ଧାରୀମାନେ ନିଜର ଲେବର କାର୍ଡ଼ ଥିବା ସତ୍ତ୍ୱେ, ନିଜର ଲେବର କାର୍ଡ଼ ରିନ୍ୟୁଆଲ୍ କରିଥିବା ସତ୍ତ୍ୱେ ସେମାନଙ୍କର ଲିଷ୍ଟରେ ନାମ ନଥିଲା ଏବଂ ସେଥିରେ ସେମାନେ ବଞ୍ଚିତ ହୋଇଥିଲେ। ତେଣୁ ଏ ନେଇ ରାଜ୍ୟ ନିୟୋଜନ କାର୍ଯ୍ୟାଳୟ ତରଫରୁ ପ୍ରତି ପଞ୍ଚାୟତକୁ ଗୋଟାଏ ଲେଖାଏଁ ଫର୍ମ ପଠାଯିବ ଏବଂ ସେଥିରେ ଯେଉଁମାନଙ୍କ ନିଜ ନିଜର ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିଥିବେ, ସେମାନେ ସେ ଫର୍ମକୁ ପୂରଣ କରିପାରିବେ। ପୂରଣ କରିବା ମାତ୍ରେ ସେମାନଙ୍କୁ 1500 ଟଙ୍କାର ସହାୟତା ରାଶି ଦିଆଯିବ। ନିଶ୍ଚିତ ଭାବରେ ଲେବର କାର୍ଡ଼ଧାରୀମାନେ, ଯେଉଁମାନେ ବି ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରୁଥିଲେ କି ଆମର ଲେବର କାର୍ଡ଼ ଅଛି ମାତ୍ର ଲିଷ୍ଟରେ ନାମ ନାହିଁ, ଆମେ ଟଙ୍କା ପାଉନୁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ବଡ଼ ଖୁସି ଖବର। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରିନ୍ୟୁଆଲ୍ ହେଇକି ମଧ୍ୟ ଲିଷ୍ଟରେ ନାମ ନଥିବା ଯୋଗୁଁ ଟଙ୍କା ପାଇନଥିଲେ ବା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅଲରେଡ଼ି ଟଙ୍କା ପାଇସାରିଛନ୍ତି, ତଳେ ଦୟାକରି କମେଣ୍ଟ କରିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ଆମ ଫ୍ୟାମିଲିର ସମସ୍ତେ ସଦସ୍ୟ ଜାଣିପାରିବେ କି ଏତେ ଜଣ ଲେବର କାର୍ଡ଼ଧାରୀ ଅଲରେଡ଼ି ଟଙ୍କା ପାଇସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଟଙ୍କା ପାଇଥିଲେ ବା ନ ପାଇଥିଲେ ମଧ୍ୟ କମେଣ୍ଟ କରିବା ପାଇଁ ଅନୁରୋଧ। ବର୍ତ୍ତମାନ ଫ୍ରେଣ୍ଡସ୍, କାଳିଆ ଯୋଜନାର ଯେଉଁ ଟୋକେନ୍ ନମ୍ବର ଆପଣମାନଙ୍କ ମଧ୍ୟରୁ ବହୁ ଜଣ କମେଣ୍ଟ କରିଥିଲେ, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ଟୋକେନ୍ ନମ୍ବର ମୁଁ ଚେକ୍ କରିକି ବତେଇଛି। ତା ଛଡ଼ା ଆଉ ଥରେ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ କମେଣ୍ଟ କରୁଛନ୍ତି, ପ୍ରାୟ ଏକାଥରେ 200 300 ଜଣ ଟୋକେନ୍ ନମ୍ବର କମେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ମୋ ପକ୍ଷେ ସମ୍ଭବପର ହେଉନାହିଁ ସମସ୍ତଙ୍କ ଟୋକେନ୍ ନମ୍ବର ଚେକ୍ କରିବା। ଯାହା ବି ହେଉ, ମୁଁ ଯେତିକି ଟୋକେନ୍ ନମ୍ବର ଚେକ୍ କରୁଛି, ଆପଣମାନଙ୍କର ମଧ୍ୟ ସେଇ ଅସୁବିଧା ହେଇଥାଇପାରେ। ତେଣୁ ସମସ୍ତେ ଦେଖନ୍ତୁ, ସେଇ ଅସୁବିଧା ଯଦି ହେଇଛି, ଆପଣମାନେ କ'ଣ କଲେ କାଳିଆ ଯୋଜନା ତରଫରୁ ଟଙ୍କା ପାଇପାରିବେ, ତାର ଉତ୍ତର ମଧ୍ୟ ଆପଣମାନେ ପାଇପାରିବେ। ତା ଛଡ଼ା ଆପଣମାନେ ଯେତେବେଳେ ବି ଆପଣଙ୍କ ଟୋକେନ୍ ନମ୍ବର କମେଣ୍ଟ କରୁଛନ୍ତି, ସେତେବେଳେ ଆପଣ ଚେକ୍ କରିନିଅନ୍ତୁ। ଯଦି 10 15 ଜଣ ଅଲରେଡ଼ି ଟୋକେନ୍ ନମ୍ବର କମେଣ୍ଟ କରିସାରିଛନ୍ତି, ତାହେଲେ ଆପଣ ଆଉ ପୁନର୍ବାର କମେଣ୍ଟ କରନ୍ତୁ ନାହିଁ, କାରଣ କିଛି ଲାଭ ହେବ ନାହିଁ। ଆପଣ ପୁଣି ନେକ୍ସଟ ଦିନ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯେତେ ଶୀଘ୍ର ଯଦି ଆପଣଙ୍କ ଟୋକେନ୍ ନମ୍ବର କମେଣ୍ଟ କରିପାରିବେ, ଦେନ୍ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ଟୋକେନ୍ ନମ୍ବରକୁ ଚେକ୍ କରିକି ବତାଇ ପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେତିକି ବି ଟୋକେନ୍ ନମ୍ବର ମୁଁ ଆଜି ଉଠେଇଛି, ଗୋଟେ ପରେ ଗୋଟେ ଚେକ୍ କରିକି ଦେଖିବା। ସେଥିରେ ଆପଣଙ୍କ ନାମ ମଧ୍ୟ ଥାଇପାରେ। ଆପଣ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବ୍ୟକ୍ତି ହେଉଛନ୍ତି ପ୍ରେମାନନ୍ଦ ଝାଙ୍କାର, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ଆଙ୍କ ଷ୍ଟାଟସ୍ ଦେଖୁଥିବେ, verification pending at state level। ଏ ଉପରେ ମୁଁ ଆ ପୂର୍ବରୁ ବହୁତ ବାର କହିସାରିଛି। ଅଲରେଡ଼ି VAW, BNO, DNO approve କରିସାରିଛନ୍ତି, ବର୍ତ୍ତମାନ ଷ୍ଟେଟ୍ରେ ପେଣ୍ଡିଂ ଅଛି। ଯାହାର ବି ଷ୍ଟେଟ୍ରେ ପେଣ୍ଡିଂ ଶୋ କରୁଛି, ଆହୁରି ମାସରୁ ଦେଢ଼ ମାସ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଆପଣ ଦେଖିବେ କି ଏଇ ଯେଉଁ ତଳେ ଏଲିଜିବିଲିଟି ଲେଖା ହେଇଛି, ଏଥିରେ NS show କରୁଛି, ତାହା କିଛି ନୁହଁ। ଏଥିରେ ଏଲିଜିବୁଲ୍ ନଚେତ୍ ଇନ୍ ଏଲିଜିବୁଲ୍ ଶୋ କରିବ। ତାପରେ ଆପଣମାନେ ଜାଣିପାରିବେ ଟଙ୍କା ପାଇବେ କି ନାହିଁ। ସେତେ ଦିନ ଯାଏଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ତ୍ତମାନ ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ତାରାଣୀ ସେନ ଉର୍ମା। ଏ ବ୍ୟକ୍ତି ହେଉଛନ୍ତି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ। ଆଙ୍କର ଦେଖୁଥିବେ, ଏଠି ଏଲିଜିବୁଲ୍ ଶୋ କରୁଛି, ମାତ୍ର ଗ୍ରିଭେନ୍ସର ଷ୍ଟାଟସ୍ ନୋ ଡାଟା ଫାଉଣ୍ଡ ଲେଖୁଛି। ଏହା ପୂର୍ବରୁ ମୁଁ ବାରମ୍ବାର କହିଛି, ଏଇ ଷ୍ଟାଟସ୍କୁ ଦେଖିକି ହିଁ ସେ ଏଠି ଏଲିଜିବୁଲ୍ ମେନସନ୍ କରିଛନ୍ତି। ତାର ଅର୍ଥ ଏଇ ଗ୍ରିଭେନ୍ସ ଷ୍ଟାଟସ୍ ଅଲରେଡ଼ି ସେମାନଙ୍କ ପାଖରେ ଅଛି। ସେଥିନେଇ ଆପଣ କୌଣସି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାର ବି ଏମିତି ଶୋ କରୁଛି, କୌଣସି ଚିନ୍ତା କରିବାର ନାହିଁ। ଏଠି ଏଲିଜିବୁଲ୍ ଶୋ କରୁଛି ମାନେ ଆପଣ ଟଙ୍କା ପାଇବା ପାଇଁ ଯୋଗ୍ୟ। ତେଣୁ first instalment, second instalment already ଦୁଇଥର ପାଇସାରିଛନ୍ତି। ତାପରେ ବି ମଧ୍ୟ ଏଲିଜିବୁଲ୍ ଦେଖାଉଛି ମାନେ ପରବର୍ତ୍ତୀ ଟଙ୍କା ଯେତେବେଳେ କି ଥାର୍ଡ଼ କିସ୍ତିର ଆସିବ, ଏ ବ୍ୟକ୍ତି ଯିଏ ବି ହେଇଥାନ୍ତି, ସେ ମଧ୍ୟ ଟଙ୍କା ନିଶ୍ଚିତ ଭାବରେ ପାଇବେ। ତେଣୁ ଅପେକ୍ଷା କରନ୍ତୁ ଟଙ୍କା ମିଳିବା ଯାଏଁ। ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି କାନ୍ଥା ଧାରୁଆ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଆଙ୍କ ଷ୍ଟାଟସ୍ ଶୋ କରୁଛି verification pending at DNO level। ମୁଁ ପୂର୍ବରୁ କହିଛି, VAW ପରେ BNO approve କରିବେ, ଯିଏକି BNO ଏଇ 14 ମେ 2020ରେ ଏପ୍ରୁଭ୍ କରିଛନ୍ତି। ତେଣୁ ଆପଣ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର DNO, district nodal officer ଆପଣଙ୍କର ଏପ୍ରୁଭ୍ କରିବେ। ଏପ୍ରୁଭ୍ କଲା ପରେ ଏଇଠି ଆପଣଙ୍କର ଶୋ କରିବ ଷ୍ଟେଟ୍ରେ ପେଣ୍ଡିଂ ରହିଲା ବୋଲି, ଯାହାଦ୍ୱାରା କି ଆପଣ ଜାଣିପାରିବେ କି ତିନି ଜଣ ଏପ୍ରୁଭ୍ କରିସାରିଛନ୍ତି ଏବଂ ଷ୍ଟେଟ୍ରେ ବର୍ତ୍ତମାନ ପେଣ୍ଡିଂ ଅଛି। ଏବଂ ଷ୍ଟେଟ୍ରେ ଗଲା ମାନେ ମାସେରୁ ଦେଢ଼ ମାସ ମଧ୍ୟରେ ଆପଣଙ୍କର ଏଇଠି ଏଲିଜିବୁଲ୍ ନଚେତ୍ ଇନ୍ ଏଲିଜିବୁଲ୍ ଶୋ କରିବ। ତାପରେ ଆପଣ ଟଙ୍କା ପାଇବେ କି ନାହିଁ ଜାଣିପାରିବେ। ନେକ୍ସଟ ଦେଖିବା। ଏ ବ୍ୟକ୍ତି ଜଣକ, ତାଙ୍କର ନାମ ନାହିଁ, ବାରମ୍ବାର ମୋତେ କମେଣ୍ଟ କରୁଥିଲେ। ୟାଙ୍କର ଟୋକେନ୍ ନମ୍ବର ହେଉଛି 739558831।
ଆଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି ନା, ଏଇଠି ଦେଖୁଥିବେ, ଇନକମ୍ପ୍ଲିଟ୍ ମିସିଂ ଡକୁମେଣ୍ଟ ପାସବୁକ୍। ତେଣୁ ପାସବୁକ୍ ଆପଣ ଯେତେବେଳେ ବି ଅପଡେଟ୍ କରିଛନ୍ତି, ମେ ବି କ୍ଲିଅରଲି ଅପଡେଟ୍ ହେଇନାହିଁ, ଯେଉଁଥିପାଇଁ କି ଭେରିଫାଏ ହେଇପାରିନି। ତେଣୁ ପାସବୁକ୍କୁ ଆଉ ଥରେ ଆପଣଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ଅପଡେଟ୍ କରିବା ପାଇଁ ହେଲେ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କ ନିକଟସ୍ଥ ଯେଉଁଠି କମ୍ପ୍ୟୁଟର ଅଛି ବା CSC ଜନସେବା କେନ୍ଦ୍ର ଅଛି, ସେଠିକି ଯାଆନ୍ତୁ ଆପଣଙ୍କର ପାସବୁକ୍ ନେଇ। ତାଙ୍କୁ ଆପଣଙ୍କର ଟୋକେନ୍ ନମ୍ବର ଦେଲେ ଏଇ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣଙ୍କର ପାସବୁକ୍କୁ ଆଉ ଥରେ ରି ଅପଲୋଡ଼ କରନ୍ତୁ। ଦେନ୍ ଆପଣଙ୍କର ଷ୍ଟାର୍ଟିଂରୁ ପୁଣି ଆଉ ଥରେ ଭେରିଫିକେସନ୍ ଷ୍ଟାର୍ଟିଂ ହେବ, VAW, then BNO, then DNO, then state। State ପରେ ଯାଇକି ଆପଣ ଏଲିଜିବୁଲ୍ ନା ଇନ୍ଏଲିଜିବୁଲ୍ ଜାଣିପାରିବେ। ବର୍ତ୍ତମାନ ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ଶୈଲେନ ହାଲଡର। ଏ ବ୍ୟକ୍ତି ହେଉଛନ୍ତି ମାଲକାନଗିରିରୁ। ଆଙ୍କର ମଧ୍ୟ ଦେଖୁଥିବେ, ଭେରିଫିକେସନ୍ VAW ଲେଭେଲରେ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଏ ବ୍ୟକ୍ତି ଯିଏ ବି, ତାଙ୍କୁ ଗୋଟେ ଅନୁରୋଧ କରିବି। ଦେଖନ୍ତୁ, ଆପଣ 8 ଡିସେମ୍ବରରୁ ଅଲରେଡ଼ି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କଲେଣି। ତେଣୁ ଏଯାଏଁ ନା VAW, ନା BNO, ନା DNO କେହି ବି ଏପ୍ରୁଭ୍ କରିନାହାନ୍ତି। ଏଣୁ ଆପଣଙ୍କର ଯେଉଁ ବ୍ଲକ୍ ଅଛି, ସର୍ବପ୍ରଥମେ ଯେଉଁ ବ୍ଲକ୍ ଅଛି, ସେଇ ବ୍ଲକ୍କୁ ଯାଆନ୍ତୁ। ବ୍ଲକ୍ରେ ଯିଏ ଥିବେ VAW, ତାଙ୍କୁ ଦେଖା କରନ୍ତୁ ଏବଂ କ'ଣ ପାଇଁ ଆପଣଙ୍କର ଏଯାଏଁ ଏପ୍ରୁଭ୍ କରିନାହାନ୍ତି, ନିଶ୍ଚିତ ଭାବରେ ଆପଣ କଥା ହୁଅନ୍ତୁ। କାରଣ ଯଦି ଦେଖିବା, ଡିସେମ୍ବର ମାସରୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଏଲିଜିବୁଲ୍ ନଚେତ୍ ଇନ୍ଏଲିଜିବୁଲ୍ ଶୋ କରୁଛି, ନଚେତ୍ ସେମାନଙ୍କର ଏଇଠି ଦେଖାଉଛି ପେଣ୍ଡିଂ ଅଛି ଷ୍ଟେଟ୍ ଲେବୁଲରେ। ମାତ୍ର ଆପଣଙ୍କର VAWରୁ ଅଲରେଡ଼ି ଏପର୍ଯ୍ୟନ୍ତ ଭେରିଫିକେସନ୍ ହେଇନି। ତେଣୁ ବ୍ଲକ୍ରେ ଯାଇ ଏ ବିଷୟରେ ଆପଣ କଥାବାର୍ତ୍ତା ହୁଅନ୍ତୁ ଆପଣଙ୍କର VAW ସହିତ। ବର୍ତ୍ତମାନ ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ବୈରାଗୀ ପ୍ରଧାନ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ଆଙ୍କର ମଧ୍ୟ ଶୋ କରୁଛି ଇନ୍ଏଲିଜିବୁଲ୍। ତେଣୁ ସାର୍, ଆପଣ ଟଙ୍କା ପାଇପାରିବେ ନାହିଁ। ଏଠି ନୋ ଡାଟା ଫାଉଣ୍ଡ ଲେଖୁଛି, କୌଣସି ଅସୁବିଧା ନାହିଁ। ଏଇ ଡାଟାକୁ ଦେଖିକି ସେ ଏଠି ଲେଖିଛନ୍ତି। ରିଜନ୍ ମଧ୍ୟ ଏଠି ଲେଖା ହେଇଛି, applicant is other medium or large farmer। ଆପଣଙ୍କର ବୋଧେ ଅଧିକରୁ ଅଧିକ ଜମି ଅଛି, ଯେଉଁଥିପାଇଁ କି ଆପଣ ଏଠି ଆପଣଙ୍କର ଇନ୍ଏଲିଜିବୁଲ୍ ଶୋ କରୁଛି। ଏଠି କହି ରଖୁଛି, ଏ ବ୍ୟକ୍ତି ଯିଏ ବା ଅନ୍ୟ ଯେଉଁମାନେ ବି ଦେଖୁଛନ୍ତି, କାଳିଆ ଯୋଜନାର ଗାଇଡ଼ଲାଇନ୍ରେ ଅଛି, ଯଦି ଆପଣଙ୍କର 2 ହେକ୍ଟରରୁ ଅଧିକ ଜମି ଥାଏ, ତାହେଲେ ଆପଣ କାଳିଆ ଯୋଜନା ତରଫରୁ ଟଙ୍କା ପାଇପାରିବେ ନାହିଁ। ଏଣୁ ଯେତେବେଳେ ଜମି ପଟ୍ଟା ଆପଣ ଅପଡ଼େଟ୍ କରୁଛନ୍ତି ଗ୍ରିଭେନ୍ସ ଫର୍ମରେ, 2 ହେକ୍ଟରରୁ ଯଦି କମ୍ ଅଛି, ସେଇ ପଟ୍ଟାକୁ ହିଁ ଅପଡ଼େଟ୍ କରନ୍ତୁ। ମେ ବି ଏ ବ୍ୟକ୍ତି ଯିଏ 2 ହେକ୍ଟରରୁ ଅଧିକ ଅଛି, ତେଣୁ ତାଙ୍କର ଇନ୍ଏଲିଜିବୁଲ୍ ଶୋ କରୁଛି। ତେଣୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଟଙ୍କା ପାଇପାରିବେ ନାହିଁ। ପୁନର୍ବାର ଆଉ ଥରେ ଆପ୍ଲାଏ ହେଲେ ମୁଁ ସେ ଉପରେ ଆପଣମାନଙ୍କ ପାଇଁ ନେକ୍ସଟ ପୁରା ସ୍ପେଶାଲ ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ଯାହାଦ୍ୱାରା କି ଆପଣ ଅପଲୋଡ଼ ସେମିତି କଲେ ପରବର୍ତ୍ତୀ ସମୟରେ ମଧ୍ୟ ଟଙ୍କା ପାଇବେ କି ନାହିଁ ଜଣାପଡ଼ିବ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ କେତେକ ତାଜା ତାଜା ଖବର, ଆପଣଙ୍କର ଜାଣିବା ଭଳିଆ ଖବର। ଆଶା କରିବି ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓଟି ଆଣିବା ପାଇଁ ବହୁତ ମୋଟିଭେଟ୍ ଲାଗେ। ତେଣୁ ଆଶା କରିବି ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ନ ଲାଗିଥାଏ, ନିଶ୍ଚିତ ଭାବରେ କ'ଣ ପାଇଁ ଭଲ ଲାଗିଲା ନାହିଁ ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ତା ଛଡ଼ା ଫ୍ରେଣ୍ଡସ୍, ଯେଉଁମାନେ ବି ଆଜି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପ୍ରତିଦିନ ଠିକ୍ ସକାଳେ ଆପଣ 5:30ରେ ଆମ ଚ୍ୟାନେଲରେ ଆପଣମାନେ ସକାଳ ସକାଳର ଦେଶ ବିଦେଶର ଏମିତି ତାଜା ତାଜା ଖବର ଅପଡେଟ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଠିକ୍ କାଲି ଏହି ସମୟରେ ଆପଣମାନଙ୍କ ସହ କିଛି ନୂଆ ଖବର ସହିତ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।